ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଉ ଗୋଟିଏ ଭଲ ନୂଆ ଭ୍ୟାକେନ୍ସି ପୁଣି ଥରେ ଆସିଯାଇଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ। ତା ସହିତ ଏଇଟା ଯେଉଁମାନେ 10th pass କରିଛନ୍ତି, ବୁଝିଲେ ତ, ଯେଉଁମାନେ 10th pass କରିଛନ୍ତି, ତା ସହିତ ITI କରିଛନ୍ତି, ସେମାନେ ଏଇ ଭ୍ୟାକେନ୍ସି ମାନେ ଆରାମସେ ଏକ୍ଜାମ୍ ଦେଇପାରିବେ ଆଉ ସେମାନେ କ୍ୱାଲିଫାଇ ମଧ୍ୟ କରିପାରିବେ। ତା ସହିତ ଯେଉଁମାନେ ଡିପ୍ଲୋମା ମଧ୍ୟ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ଭ୍ୟାକେନ୍ସିଟି ରହିଛି। କ'ଣ ସେ ଭ୍ୟାକେନ୍ସି? ନାଲକୋର ଆସିଛି। ନାଲକୋର ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ, 2026ର ନାଲକୋର ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ବାହାରିଛି। ପୋଷ୍ଟିଂ କେଉଁଠି? ଦାମନଯୋଡ଼ି, କୋରାପୁଟରେ। ଠିକ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 272, 272। ଦେଖନ୍ତୁ, କେତେ ସାରା ଭ୍ୟାକେନ୍ସି ବାହାରିଛି। ଆପଣ ଭାବୁଥିବେ ବହୁତ କମ୍, କିନ୍ତୁ ଯେଉଁମାନେ 10th pass କରିଥିବେ କି ITI କରିଥିବେ, ତ ତାଙ୍କ ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଜମାରୁ ହାତଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 21st May, 21 ମେରୁ ହିଁ ଷ୍ଟାର୍ଟ ହେଇଯାଉଛି। ଆଜି ହେଉଛି 21 ମେ। ଆଜିଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 10ଟାରୁ, ମାନେ ସକାଳ 10ଟାରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ଅଛି 10 ଜୁନ୍। ଠିକ୍ ଅଛି। 10 ଜୁନ୍ ରାତି 11ଟା 55 ପର୍ଯ୍ୟନ୍ତ। ରାତି 11ଟା 55 ମାନେ 12ଟା ପୂର୍ବରୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ, ଆପଣ ଯଦି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତ ବେଳେବେଳେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କଲେ ସର୍ଭର ପୁରା ଡାଉନ୍ ହୋଇଯାଇଥାଏ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ହେଇନପାରେ କି ଆପଣଙ୍କୁ ପେମେଣ୍ଟ କଲାବେଳେ ମଧ୍ୟ ଅସୁବିଧା ହେଇପାରେ। ତ ଆଜିଠାରୁ ଯଦି ବାହାରୁଛି, ଆଉ ବିଳମ୍ବ ନକରି ଯେତେ ଜଲ୍ଦି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇ ଦିଅନ୍ତୁ। ଫିସ୍ ଦେଖନ୍ତୁ, ବହୁତ କମ୍ ଅଛି, ମାତ୍ର 100 ଟଙ୍କା। କେବଳ ଯେଉଁମାନେ ଜେନେରାଲ, OBC, EWS ସେମାନଙ୍କର, ଆଉ ସମସ୍ତଙ୍କ ପାଇଁ ଫ୍ରି ଅଛି। SC, ST, other caste ପାଇଁ ଫ୍ରି ଅଛି, କିନ୍ତୁ ଜେନେରାଲ କାଷ୍ଟ ଏମାନଙ୍କର, OBC ମାନଙ୍କର 100 ଟଙ୍କା ଫିସ୍ ରହୁଛି ଅନଲାଇନ୍ ଆପ୍ଲିକେସନ୍ ପାଇଁ। ଦେଖନ୍ତୁ, ଏଜ୍ ଆପଣଙ୍କର ମାନେ ଦେଖନ୍ତୁ, ତା'ର କାଟାଗୋରୀ ରହିଛି, ସବୁଥିର କିଛି ନା କିଛି ଡିଫରେଣ୍ଟ ଅଛି ଏଜ୍। କିଛିଟା ପୋଷ୍ଟ ପାଇଁ 27 ବର୍ଷ ମ୍ୟାକ୍ସିମମ୍ ଅଛି, କିଛିଟା ପୋଷ୍ଟ ପାଇଁ 35 ବର୍ଷ, କିଛିଟା ପୋଷ୍ଟ ପାଇଁ ମାନେ 40 ବର୍ଷ। ଠିକ୍ ଅଛି। ତ 27 ବର୍ଷରୁ 40 ବର୍ଷ ମାନେ ମ୍ୟାକ୍ସିମମ୍ ଏଜ୍ ଅଛି ଆପଣଙ୍କର, ତ ସେମାନେ ପକାଇ ପାରିବେ। ତ 18 ବର୍ଷ ହେଉଛି ମିନିମମ୍ଟା। ତ ଜମାରୁ ବିଳମ୍ବ କରନ୍ତୁ ନାହିଁ, ଫର୍ମଟି ପକାଇ ଦିଅନ୍ତୁ। ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ଅଛି। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ଫାର୍ଷ୍ଟ ଅଛି operator post, operator HEMM grade 3ର post operator. ତ ତା ପାଇଁ କ'ଣ ଅଛି? ତା ପାଇଁ 10th pass କରିଥିବା ଦରକାର, ITI pass କରିଥିବା ଦରକାର। 10th, ITI ହେଉଛି ଏଥିରେ କମ୍ପଲସରି। ତା ସହିତ ଆପ୍ରେଣ୍ଟିସ୍ କରିବା ଦରକାର ଆଉ ଭ୍ୟାଲିଡ଼ ହେଭି ଭେହିକିଲ୍ ଲାଇସେନ୍ସ ମଧ୍ୟ ନିହାତି ଭାବରେ ଦରକାର। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଏଇ ଫର୍ମଟି ଆପଣ ପକାଇ ପାରିବେନି, କାରଣ ଏଇଟା କମ୍ପଲସରି ତା ପାଇଁ, ବୁଝିଲେ ତ? 10th, ITI କରିବା ସହିତ ଆପ୍ରେଣ୍ଟିସ୍ ଟ୍ରେନିଂ ମଧ୍ୟ ନେଇଥିବେ, ତା ସହିତ ଭ୍ୟାଲିଡ଼ ହେଭି ଭେହିକିଲ୍ ଲାଇସେନ୍ସ ମଧ୍ୟ ରହିଥିବ। ଦ୍ୱିତୀୟ ହେଉଛି ମାଇନିଂ ମେଟ୍। ମାଇନିଂ ମେଟ୍ର କ'ଣ ଦରକାର? ତ 10th, କେବଳ 10th ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଏଇଟା ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଭ୍ୟାଲିଡ଼ ମାଇନିଂ ମେଟ୍ ସାର୍ଟିଫିକେଟ୍ କିନ୍ତୁ ଦରକାର। ITI ନ କଲେ ଚଳିବ ପଛେ, କିନ୍ତୁ ଆପଣଙ୍କୁ ମାଇନିଂ ମେଟ୍ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର, ବୁଝିଲେ? ତାପରେ ହେଉଛି ଜୁନିୟର ଫୋରମେନ୍। ଜୁନିୟର ଫୋରମ୍ୟାନ୍ର କ'ଣ ରହୁଛି? ତା'ର ଗୋଟିଏ ଡିପାର୍ଟମେଣ୍ଟ ରହୁଛି, ମାଇନ୍ର ରହୁଛି ଆଉ ଗୋଟେ ଇଲେକ୍ଟ୍ରିକାଲର ରହୁଛି। ଯେଉଁମାନେ ମାଇନ୍ସ କରୁଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ, ଯେଉଁମାନେ ଇଲେକ୍ଟ୍ରିକାଲ ପଢ଼ିଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ଏଥିରେ କ'ଣ ଦରକାର? ଏଥିରେ ଡିପ୍ଲୋମା ଦରକାର, diploma in mining, diploma in mining or electrical ପିଲାମାନଙ୍କ ପାଇଁ ଜୁନିୟର ଫୋରମ୍ୟାନ୍ର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ହେଲା। ତ ଡିପ୍ଲୋମା ଇନ୍ ମାଇନିଂ, ତା ସହିତ ଦେଖନ୍ତୁ କ'ଣ ଆମକୁ ଦରକାର। ଇଲେକ୍ଟ୍ରିକାଲ, ଯେଉଁମାନେ ଇଲେକ୍ଟ୍ରିକାଲ କରିଛନ୍ତି, ଇଲେକ୍ଟ୍ରିକାଲ ଦରକାର। ତା ସହିତ ପ୍ଲସ୍ ଭ୍ୟାଲିଡ଼ ଫୋରମ୍ୟାନ୍ର ତାଙ୍କର ସାର୍ଟିଫିକେଟ୍ ରହିବା ଦରକାର ଓ ସୁପରଭାଇଜର ସାର୍ଟିଫିକେଟ୍ ରହିବା ନିହାତି ଭାବରେ ଦରକାର। ଠିକ୍ ଅଛି। ତାପରେ ହେଉଛି ଫିଟର ମାନଙ୍କ ପାଇଁ କିଛି ଭ୍ୟାକେନ୍ସି ବାହାରିଛି, ଇଲେକ୍ଟ୍ରିକାଲ ମାନଙ୍କ ପାଇଁ ଭ୍ୟାକେନ୍ସି ବାହାରିଛି, ଟେକ୍ନିସିଆନ୍ ମାନଙ୍କ ପାଇଁ ଭ୍ୟାକେନ୍ସି ବାହାରିଛି। ଇଏ ସବୁ ଅଲଗା ଅଲଗା ତିନିଟା ଭ୍ୟାକେନ୍ସି ବାହାରିଛି। ତା ପାଇଁ କ'ଣ ଦରକାର? 10th ଦରକାର, ତା ସହିତ ITI କରିବା ଦରକାର। ଫିଟର ମାନେ ITI ଫିଟରରେ କରିଥିବେ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ ITIରେ ଇଲେକ୍ଟ୍ରିକାଲ କରିଥିବେ। ଏମିତି ସବୁ ତା'ର ଅଲଗା ଅଲଗା ଭ୍ୟାକେନ୍ସି, ମାନେ ସେଇ ଅନୁସାରେ ତାଙ୍କର 10th ଆଉ ITIର ଦରକାର। ତା ସହିତ ଆପ୍ରେଣ୍ଟିସ୍ ଟ୍ରେନିଂ ମଧ୍ୟ ତାଙ୍କର ଦରକାର। ଆଉ ଗୋଟେ ବାହାରିଛି ଲାବୋରେଟୋରୀର।
ଠିକ୍ ଅଛି। ଲାବୋରେଟୋରୀ ପୋଷ୍ଟ ପାଇଁ ଆଉ ଗୋଟେ ବାହାରିଛି, ଯାହାର BSc in chemistry, BSc in chemistry ଏମାନେ ପାସ୍ କରିବା ଦରକାର, ନହେଲେ ଲ୍ୟାବ୍ରେ ହିଁ କାମ କରୁଥିବେ ଲାବୋରେଟୋରୀରେ, ଲ୍ୟାବ୍ରେ। ତ ବିଏସ୍ସି ଇନ୍ କେମିଷ୍ଟ୍ରି ନିହାତି ଭାବରେ ଦରକାର। ଠିକ୍ ଅଛି। ତ ଏଇସବୁ ପୋଷ୍ଟ ବାହାରିଛି। ଏଗୁଡ଼ା ସବୁ ମିଶାଇ ଟୋଟାଲ୍ ଆପଣଙ୍କର 272ର ପୋଷ୍ଟଟି ବାହାରିଛି। ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ପାଇଁ ଆପଣ ଭାବୁଥିବେ ଆମର କେମିତି କ'ଣ ଆମେ ପଢ଼ାପଢ଼ି କରିବୁ। ତ ଏଥିରେ ମାତ୍ର ଗୋଟିଏ ହିଁ ସିଲେକ୍ସନ୍ ରହୁଛି, CBT, ମାନେ କମନ୍ ଗୋଟେ ଟେଷ୍ଟ ରହୁଛି। ଠିକ୍ ଅଛି। ମାନେ ଗୋଟେ କମନ୍ ଟେଷ୍ଟ ରହିବ ଆପଣଙ୍କର। ତ ସେଥିରେ କ'ଣ, କେଉଁମାନଙ୍କ ପାଇଁ? କେବଳ ଯେଉଁମାନେ operator, fitter, electrical, laboratory। ଦେଖିଲେ, ଅପରେଟର, ଫିଟର, ଇଲେକ୍ଟ୍ରିକାଲ, ଲାବୋରେଟୋରୀ, ତ ଏମାନଙ୍କ ପାଇଁ ମାତ୍ର ଗୋଟିଏ ହିଁ କମନ୍ ଏକ୍ଜାମ୍ ରହିବ। ମାନେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଇପାରେ ବି ଅଫଲାଇନ୍ ଏକ୍ଜାମ୍ ହେଇପାରେ। ତ ସେମାନଙ୍କର ଗୋଟେ ଏକ୍ଜାମ୍ ରହିବ। କିନ୍ତୁ ଅପରେଟରର HMM ଯେଉଁଟା ରହୁଛି, ମାଇନିଂ ମେଟ୍ ରହୁଛି, ଜୁନିୟର ଫୋରମ୍ୟାନ୍ ରହିଛି ଓ ଟେକ୍ନିସିଆନର, ତ ସେମାନଙ୍କର ଦୁଇଟା ଟେଷ୍ଟ ରହିବ। ଗୋଟେ CBT ରହିବ, ତାପରେ ଟ୍ରେଡ୍ ଟେଷ୍ଟ, ମାନେ ତାଙ୍କର ଯେଉଁ ଟ୍ରେଡ଼୍ରେ ପଢ଼ିଛନ୍ତି ତାଙ୍କର ଗୋଟେ ଟେଷ୍ଟ ରହିବ। ଠିକ୍ ଅଛି। ଏଇଟା ହେଉଛି କମନ୍ ଏକ୍ଜାମ୍। ତାପରେ ଯେଉଁମାନେ ପାସ୍ କରିବେ, ତ ଟ୍ରେଡ୍ ଟେଷ୍ଟ ସେମାନେ ଦେବେ ଏହି ପୋଷ୍ଟ ପାଇଁ। ଏମାନଙ୍କର ଦୁଇଟା ଏକ୍ଜାମ୍, ନହେଲେ ଏମାନଙ୍କର ସବୁ ଗୋଟେ ଏକ୍ଜାମ୍ରେ ସରିଯିବ। ତ ଯେଉଁମାନେ ଖାଲି CBT ଦେବେ, ଗୋଟେ ଟେଷ୍ଟ ଦେବେ, ସେମାନଙ୍କର 100ଟି MCQ ବା ଅବଜେକ୍ଟିଭର କୋଶ୍ଚିନ୍ ଆସିବ 100ଟି, 120 ମିନିଟ୍ ପାଇଁ। କିନ୍ତୁ ଏଥିରେ ପ୍ଲସ୍ ପଏଣ୍ଟ କ'ଣ? ଯେମିତି ଅନ୍ୟ ଏକ୍ଜାମ୍ ଗୁଡ଼ାକ ମାଇନସ୍ ମାର୍କିଂ ଅଛି, ନେଗେଟିଭ୍ ମାର୍କିଂ ଅଛି, ଏଥିରେ no negative mark, no negative mark। ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ, ବହୁତ ଭଲ। ତ ସେଇଥିପାଇଁ ତ ଯେମିତି ହେଲେ ଆପ୍ଲାଏ କରନ୍ତୁ ଯେଉଁମାନେ 10th ITI କରିଛନ୍ତି। ତ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପଣ ନାଲକୋ କ୍ୟାରିୟର ପେଜ୍କୁ ଯିବେ। କ'ଣ କେଉଁଠିକି ଯିବେ କେମିତି? ନହେଲେ ww.nalcoindia.com ଏ ୱେବସାଇଟ୍କୁ ଯିବେ। ସେଠୁ ଗଲେ ଏଇ ମାନେ ନାଲକୋ କ୍ୟାରିୟର ପେଜ୍କୁ ସେଠୁ ଆସିବ। ସେଠୁ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ। ଯେମିତି ଆପଣ ଓଡ଼ିଶା SSC, IBPS, ଆପଣଙ୍କର ଓଡ଼ିଶା SSSC, ଏମିତି ଯେକୌଣସି ଫର୍ମ ଆଜିକାଲି ପକାଉଛନ୍ତି, ତ ରେଜିଷ୍ଟ୍ରେସନ୍ ନିହାତି ଭାବେ ଦରକାର। ନିଜ ନାଁ, ଗାଁ, ଫୋନ୍ ନମ୍ବର, ମେଲ୍ ID, ଏମିତି ସବୁ କରିକିନା ରେଜିଷ୍ଟ୍ରେସନ୍। ତାପରେ ଫର୍ମ ଫିଲ୍ଅପ୍, ଆପଣଙ୍କର ପାଠପଢ଼ା କେଉଁଠି ହେଲା, କ'ଣ ନାହିଁ, କେବେ ପାସ୍ ଆଉଟ୍ କଲେ, ଏସବୁ ମଧ୍ୟ ପଚାରିବ। ବାପା ମା ଆଡ୍ରେସ୍ ସବୁ ପଚାରିଥିବ। ତ ଫର୍ମ ଫିଲ୍ଅପ୍ କରିବେ। ତାପରେ ଡକୁମେଣ୍ଟ ଯାହା ଦରକାର, 10th, ITI, ତା ସହିତ ଆପଣଙ୍କର ଯେଇ ଲାଇସେନ୍ସ ହେଲା, ଆପଣଙ୍କର ମାଇନିଂ ମେଟ୍ ସାର୍ଟିଫିକେଟ୍ ହେଲା କି ଭ୍ୟାଲିଡ଼ ଫୋରମ୍ୟାନ୍, ଏଇ ଯେଉଁ ଆପଣଙ୍କର ସୁପରଭାଇଜର ସାର୍ଟିଫିକେଟ୍ ହେଲା, ଏସବୁ ସାର୍ଟିଫିକେଟ୍, ଆପଣଙ୍କ 10th, ITI ସବୁ ଡକୁମେଣ୍ଟ ଅପଲୋଡ଼ କରିବେ। ଆଉ ତା ସହିତ ସାର୍ଟିଫିକେଟ୍ ଯାହା ଅପଲୋଡ଼ କରିବେ। ତାପରେ ଆପଣଙ୍କର ପେମେଣ୍ଟ, ଯେଉଁମାନଙ୍କର ପେମେଣ୍ଟ ଦେବାର ଅଛି 100 ଟଙ୍କା, ସେମାନେ ପେମେଣ୍ଟ ବି କରିବେ। କରିସାରିଲା ପରେ ଆପଣଙ୍କର ମାନେ ଫର୍ମ ଫିଲ୍ଅପ୍ଟି ହେଇଗଲା। ଠିକ୍ ଅଛି। ତ ଫର୍ମ ଫିଲ୍ଅପ୍ ହେଇଗଲା। ତ ଦେଖନ୍ତୁ, ଏଇସବୁ ପ୍ରୋସିଜିଅର ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଲି। ଆଉ ଆର ସ୍ୟାଲେରୀ ଷ୍ଟାର୍ଟିଂରୁ 50,000 ପ୍ଲସ୍ ରହୁଛି, ଆଉ ସେଟା ବଢ଼ି ବଢ଼ି 1 ଲାଖ୍ ପର୍ଯ୍ୟନ୍ତ ବି ମାନେ ଯିବ। ମାନେ ସେଟା ଏଜ୍ ହିସାବରେ, ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ, ଏସବୁ ହିସାବରେ ଏମିତି ଦେଖିଲେ 1 ଲାଖ୍ ପର୍ଯ୍ୟନ୍ତ ବି ଯାଇପାରିବ। ତ ଆଉ ଜମାରୁ ଲେଟ୍ କରନ୍ତୁ ନାହିଁ, ଏଇ ଭ୍ୟାକେନ୍ସିକୁ ଆଜି ହିଁ ମାନେ ପକାନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।